ନମସ୍କାର ପ୍ରିୟ ବନ୍ଧୁ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସିଧାସଳଖ ଦେଖୁଛୁ ଆମେ ମା ଦ୍ୱାରଶୁଣୀ ପୀଠ, ଯେଉଁଟାକି ଆମର ବାଙ୍ଗିରିପୋଷିର ଫେମସ୍। ଆଉ ବାବନଘାଟିର ଆସିଲା ବେଳକୁ ବହୁତ ସାରା ରାସ୍ତା କଟାକଟି ଚାଲିଛି, କାରଣ ଅସାରିଆ ହେବ ବୋଲି ଆପଣମାନେ ଜାଣିପାରୁଥିବେ। ଏଠି ବି ଦେଖନ୍ତୁ, ସିଆଡ଼େ ବି ଚାଲିଛି, ଆମର ସଫା ଫଫା ଚାଲିଛି। ଆଉ ଏଇଟା ତ ପୁରାପୁରି ଆପଣମାନେ ଏଇ ଆମେ ଯେଉଁ ଜାଗାରେ ଅଛେ, ହେଉଛି ଏଇଟା ମାଆଙ୍କର ପୀଠ, ଆଉ ତାଙ୍କର ସାମ୍ନାଟା ପୁରା ସଫା ହେଉଛି, ତ ଆପଣମାନେ ଦେଖିଥିବେ ଏଇଭଳିଆ କଥା। ଆଉ ଚାଲନ୍ତୁ, ଦେଖିଲେ ତ ବହୁତ ସାରା ହେଉଛି। ଆମେ ଆଜି ଯେହେତୁ ଏଇ କ୍ୟାମେରାରେ କେମିତି ମାଆଙ୍କର ପୀଠ କେମିତି ଲାଗୁଛି, ସେଇଟା ଆପଣମାନେ ଏନ୍ଜୟ କରନ୍ତୁ। ତ ଆମେ ଟିକେ ବୁଲିଦେବା ଏଇଠି। ତ ଭାଇ, ଆପଣମାନେ ଯଦି ବାବନଘାଟି ଆସିଥିବେ, ତେବେ ଦେଖିପାରୁଥିବେ, ଆମେ ଯେତେବେଳେ ବାବନଘାଟି ପୁରା ଫେମସ୍ ହୁଏ ମକର ସମୟରେ, ସେ ସମୟରେ ଏଇଟା ପୁରା ଫୁଲ୍ ଥାଏ ଆଉ ସେଠି କୀର୍ତ୍ତନ ହେଉଥାଏ, ସେ ପାଖାପାଖି ଆମେ ଯିବା। ତ ଏଇଭଳିଆ ଚାଲ, କେମିତି ଲାଗୁଛି ଦେଖିବା। ଆଉ ତ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଦେଖିପାରୁଥିବେ ଏଠି ଆମର ଜଗତରନାଥ ଜଗନ୍ନାଥଙ୍କର ପୀଠ, ଆଉ ଏଇଠି ହୁଏ ଆପଣ କୀର୍ତ୍ତନ। ଏବେ ତାର ଦେଖିପାରୁଥିବେ କେମିତି ସବୁ ଅବସ୍ଥାରେ ଅଛି। ଟିକେ ବର୍ଷା ପାଗ ଅଛି, ଆପଣମାନେ ଦେଖି ଜାଣିପାରୁଥିବେ। ଓ ଆପଣମାନେ ପୁରା ସୁନ୍ଦର ଭାବରେ ଦେଖିପାରୁଥିବେ, ଏଠି ମା ଦ୍ୱାରଶୁଣୀ ପୀଠ ବଢ଼ିଆ ସୁନ୍ଦର ଭାବରେ ଦେଖାଯାଏ, ଆଉ ତାଙ୍କ ପିକ୍ଚର ସେଠି ଅଛି, ଆଉ ଏଇଭଳିଆ ବି ରହିଛି, ଆପଣମାନେ ଦେଖିପାରିବେ। ତ ପ୍ରିୟ ବନ୍ଧୁ, ବର୍ତ୍ତମାନ ମୁଁ ସେପଟୁ ବୁଲି ଆସିଲି, ଆପଣମାନେ ଏନ୍ଜୟ କରିଲେ। ଆଉ ଏଭଳିଆ ରହିଛି ଆମର ଦ୍ୱାରଶୁଣୀ ପୀଠ ବର୍ତ୍ତମାନର ସ୍ଥିତି। ଆଉ ଏବେ ତ କାମ ହେଉଛି, ସବୁଆଡ଼େ ରାସ୍ତା କାମ ହେଉଛି। ତ ଭାଇ, ବର୍ତ୍ତମାନ ଆମେମାନେ ଦେଖିଲେ, ବୁଲିଲେ ମା ଦ୍ୱାରଶୁଣୀ ଘାଟି। ଏବେ ବି ଭିଡ଼ ରହୁଛି। ମାଆଙ୍କର ଆଶୀର୍ବାଦ ସବୁବେଳେ ଥାଉ ସମସ୍ତଙ୍କ ପାଇଁ ଆଉ ମୋ ପାଇଁ ବି। ତ ଏଇଭଳିଆ ରହିଛି। ଏବେ ତ ଜୋରସୋରରେ ଚାଲିଛି ଘାଟି, ଜାମ୍ ବି ରହୁଛି ବହୁତ। ଆପଣମାନେ ଜାଣିପାରୁଥିବେ, ନ୍ୟୁଜ୍ ପେପର କିମ୍ବା ନ୍ୟୁଜ୍ ଫ୍ୟୁଜ୍ ଦେଖୁଥିବେ, ସୋସିଆଲ ମିଡ଼ିଆ ଏବେ ସବୁଆଡ଼େ ଚାଲିଛି। ଆଉ ଚାଲ, ଆମେ ଏବେ ପଳେଇବା। ଭିଡ଼ିଓଟି ଏମିତି ଥିଲା, ମାନେ ଏବେ ଚାଲିଛି ଆମର ଏକ୍ସପେରିମେଣ୍ଟ ଚାଲିଛି, ବହୁତ ଗୁଡ଼ା ସେଟିଂ ଅଛି ଏଇ DJI କ୍ୟାମେରାରେ। ତ ସେଗୁଡ଼ା ଆମେ ଗୋଟେ ପରେ ଗୋଟେ ଚେଷ୍ଟା କରୁଛୁ, ଯେଉଁଗୁଡ଼ା ବେଟର୍ ହେବ ସେଇଟା ଆମେ କଣ୍ଟିନ୍ୟୁ କରିବା। ତ ଏବେ ଯେଉଁଗୁଡ଼ା ବି ଦେଖୁଛନ୍ତି, ଗୋଟେ ଯଦି ଭୁଲ ଥିବ, ଭଲ ଲାଗୁନଥିବ, ତାହେଲେ ମୋତେ ସଜେଷ୍ଟ କରିପାରିବେ କେମିତି ଆଉ ହେବ। କିନ୍ତୁ ସେଟିଂଟା ପୁରାପୁରି ଜାଣି ସାରିଲା ପରେ ମୋର ଯେଉଁ ଭାବନା ଅଛି, ଯେଉଁ ଷ୍ଟାଇଲରେ ବନେଇବାର, ସେଇ ଷ୍ଟାଇଲରେ ବହୁତ ଜଲ୍ଦି ଆସିବ ଆପଣଙ୍କ ପାଖକୁ। ତ ଚାଲ, ଟିକେ ଏଡ଼ିଟିଂ କରିକି ଆପଣଙ୍କ ପାଖକୁ ରିପ୍ରେଜେଣ୍ଟ କରିବାର ଅଛି ନା ପୁଣି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଭାଇ, ଜଲ୍ଦି ଜଲ୍ଦି 1K ଟିକେ କରିଦେବେ ଟିକେ।